ବିଶିଷ୍ଟ ସ୍ଥପତି ତଥା ସାଂସଦ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅଙ୍କ ପରଲୋକ। ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କ ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଥିଲେ ସେ। ଗତକାଲି ସାନ ଭାଇ ପ୍ରଶାନ୍ତଙ୍କ ଦେହାନ୍ତ ହୋଇଥିଲା। 12 ଦିନ ତଳେ ବାପା ରଘୁନାଥ ମହାପାତ୍ରଙ୍କ ହୋଇଥିଲା ଦେହାନ୍ତ। ଉମାକାନ୍ତ ମିଶ୍ର ସହଯୋଗୀ ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଉମାକାନ୍ତ, ଯାହା ଶୁଣାଯାଉଥିଲା ଯେ ବଡ଼ ପୁଅଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି, ପୁଣି ତାଙ୍କର ଦେହାନ୍ତ ଖବର।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଖବର ମନୋଜ। ମୁଁ କହିବି ଯେ ଗୋଟେ ପରିବାର ପାଇଁ କୁହାଯାଇ ପାରିବ, ରାଜ୍ୟ ପାଇଁ ମଧ୍ୟ କୁହାଯାଇ ପାରିବ। ବାପା ଚାଲିଯିବାର ଠିକ 11 ଦିନ ପରେ ପୁଅ ଚାଲିଯିବା, ଆଉ ତାର 24 ଘଣ୍ଟା ପରେ ପୁଣି ଥରେ ବଡ ପୁଅ, ଆଉ ଜଣେ ପୁଅ ଯୋଉ ଚିକିତ୍ସିତ ହଉଥିଲେ ସିଏ ତାଙ୍କର ଦେହାନ୍ତ ହବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଘଟଣା ଗୋଟେ ପରିବାର ପାଇଁ, ଗୋଟେ ଦୁଃଖଦ ଖବର ରାଜ୍ୟ ପାଇଁ। ମୁଁ ମନୋଜ ଏଥିପାଇଁ କହିବି, ଯେମିତି ଆପଣ ଜାଣିଛନ୍ତି ରଘୁନାଥ ମହାପାତ୍ର ସାଂସଦ ରହିସାରିଛନ୍ତି, ଜଣେ ବିଶ୍ୱସ୍ତରୀୟ ସ୍ଥପତି ରହିସାରିଛନ୍ତି, ଆଉ ତାପରେ ତାଙ୍କ ପୁଅ ପ୍ରଶାନ୍ତ ମହାପାତ୍ର, ଯାହାଙ୍କୁ ମୁନା ଭାବରେ ବେଶ ଜଣାଶୁଣା ଥିଲେ କ୍ରିକେଟ ମହଲରେ, ଓଡିଶା ରଣଜୀ ଟ୍ରଫି ଖେଳି ସାରିଛନ୍ତି, ପୂର୍ବାଞ୍ଚଳର ପ୍ରତିନିଧିତ୍ୱ କରିସାରିଥିଲେ, ଆଉ ତା ସହିତ ମ୍ୟାଚ ରେଫରି ଥିଲେ। ସିଏ କାଲି ସକାଳ 7:51ରେ ଯୋଉଟା ଏମ୍ସର ଥିଲା, ତାଙ୍କର ଜାରି ହେଇଥିଲା ତାଙ୍କର ବିଜ୍ଞପ୍ତି, ସେଥିରେ ତାଙ୍କର ଦେହାନ୍ତ ହୋଇଥିଲା। ସମୟ ଥିଲା ଆଜି ଦିନ 1 ବେଳେ। ଯଶୋବନ୍ତ ମହାପାତ୍ର ପ୍ରଶାନ୍ତଙ୍କ ବଡ ଭାଇ ଥିଲେ। ସେ ଏମ୍ସରେ ଯେମିତି ଆପଣ କହୁଥିଲେ ଗତ 2 ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସିତ ହଉଥିଲେ। ତାପରେ ସେଠୁ ତାଙ୍କର ସ୍ଥିତି ଯେତେବେଳେ ଖରାପ ହେଲା, ତାଙ୍କୁ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ମନୋଜ, ଯେମିତି ଆପଣ କହୁଥିଲେ ଯେ ତାଙ୍କର ସ୍ଥିତି ଟିକେ ସୁଧୁରିଥିଲା, ଯଦି ଦି ଭାଇଙ୍କ କଥା ଦେଖିବା, ଦି ଭାଇ ଯାକ ଭେଣ୍ଟିଲେଟରରେ ଥିଲେ, ଆଉ ପ୍ରଶାନ୍ତଙ୍କ ଅପେକ୍ଷା ଯଶୋବନ୍ତ ସାମାନ୍ୟ ଭଲ ଜଣା ପଡୁଥିଲେ। କିନ୍ତୁ ଯେମିତି କୁହାଯାଇ ପାରିବ ଯେ ବିଧିର ବିଧାନ କୁହାଯାଇ ପାରିବ ବା ତାଙ୍କର ଆଜି 1 ବେଳେ ବା କିଛି ସମୟ ଆଗରୁ ଯଶୋବନ୍ତଙ୍କର ଦେହାନ୍ତ ହୋଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ସୂଚନା ପାଇଁ ଉମାକାନ୍ତ। ଉମାକାନ୍ତ ମିଶ୍ର ସହଯୋଗୀ ଥିଲେ। ନିହାତି ରୂପେ ଦୁଃଖଦ ଖବର, ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କ ପରେ ପରେ କରୋନାରେ ପୀଡ଼ିତ ଥାଇ ପ୍ରଶାନ୍ତ ଯିଏ ଥିଲେ ପୂର୍ବତନ ରଣଜୀ ଖେଳାଳି, ବିସିସିଆଇର ମ୍ୟାଚ୍ ରେଫ୍ରି ଥିଲେ, ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ବର୍ତ୍ତମାନ ଏ ଖବର ଆସୁଛି ଯେ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କର ଦେହାନ୍ତ ହୋଇଛି।